ଖୋଲିଲା ହୀରାକୁଦ ଆଉ 5ଟି ଗେଟ୍, 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବଢ଼ିବାରେ ଲାଗିଛି। ଖୋଲିଲା ହୀରାକୁଦ ଆଉ 5ଟି ଗେଟ୍, 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସକାଳ 9ଟା ସୁଦ୍ଧା ଜଳସ୍ତର 620.58 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ 4,88,735 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,23,620 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି କଟକ ମଣ୍ଡଳୀରେ ଏବେ ପ୍ରତି ସେକେଣ୍ଡରେ 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ବରମୂଳରେ ପ୍ରତି ସେକେଣ୍ଡରେ 2,62,000 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଇଛି। ଜଳ ସଚେତନ ନିମନ୍ତେ 1735 କ୍ୟୁସେକ୍ ଜଳ ପାଣିକୁ ନେଇ କେନାଲଗୁଡ଼ିକରେ ଛଡ଼ାଯାଇଛି। ସେଥିରୁ ବରଗଡ଼ କେନାଲରେ 1375 କ୍ୟୁସେକ୍ ଜଳ, ଶାସନ କେନାଲରେ 320 କ୍ୟୁସେକ୍ ଜଳ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରରେ 40 କ୍ୟୁସେକ୍ ଜଳ ପାଣି ଜଳଭଣ୍ଡାରକୁ ନିଷ୍କାସିତ ହେଉଛି। 2 ଦିନ ତଳେ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ ନିଜର ଭିନ୍ନ ଜଳଭଣ୍ଡାରକୁ ପାଣି ଛାଡ଼ିବା ବେଳେ ମହାନଦୀରେ ଥିବା ବ୍ୟାରେଜଗୁଡ଼ିକ ଗେଟ୍ ସବୁ ଖୋଲା ରହିଛି।